ଦର୍ଶକ ବନ୍ଧୁ, ବହୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ପରିଶେଷରେ ଉତ୍ତର ଗାଜାରେ ଇସ୍ରାଏଲ ନିଜର ସ୍ଥଳ ବାହିନୀକୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଗାଜାର ଉତ୍ତର ଭାଗରେ ଇସ୍ରାଏଲର ସ୍ଥଳ ବାହିନୀ ପ୍ରବେଶ କରିଥିବା ସତ୍ତ୍ୱେ ଏହାକୁ ଗ୍ରାଉଣ୍ଡ ଇନଭେଜନ ବା ସ୍ଥଳ ସେନାର ଆକ୍ରମଣ ବୋଲି ଇସ୍ରାଏଲ ଘୋଷଣା କରିନାହିଁ। ମାମଲା ଏହା କି ଯେତେବେଳେ ଇସ୍ରାଏଲ ଉତ୍ତର ଗାଜାରେ ଥିବା ଲୋକମାନଙ୍କୁ ଦକ୍ଷିଣ ଗାଜା ଆସିବା ପାଇଁ ବା ସ୍ଥାନାନ୍ତରିତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା, ସେତେବେଳେ ଅନେକ ଦେଶ ଏହାର ବିରୋଧ କରିଥିଲେ। କିଛି ଦେଶ ତ କହିଥିଲେ କି ଏଭଳି ଆକ୍ରମଣ କରିବା କେବେ ହେଲେ ମଧ୍ୟ ଉଚିତ ହେବ ନାହିଁ, ଏଥିରେ ଜନସାଧାରଣଙ୍କର ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏବଂ ଯଦି ଧରାଯାଏ, ବାଇଡେନ ମଧ୍ୟ ଇସ୍ରାଏଲକୁ ମନା କରିଥିଲେ କି କୌଣସି ପ୍ରକାରର ଇସ୍ରାଏଲ ସୈନ୍ୟମାନେ ଗ୍ରାଉଣ୍ଡ ଇନଭେଜନ ବା ସ୍ଥଳସେନା ଆକ୍ରମଣ ଗାଜାକୁ କରନ୍ତୁ ନାହିଁ। ଅନ୍ୟପଟରେ ଆଉ ଏକ ମଧ୍ୟ ଭୟ ରହିଥିଲା କି ଯେଉଁଭଳି ଭାବରେ ଉତ୍ତର ଗାଜାରେ ହମାସର ଉପସ୍ଥିତି ରହିଛି, ଏଥିରେ ଯେଉଁଭଳି ଭାବରେ ସେମାନେ ପ୍ରାୟ 125ରୁ ଉର୍ଦ୍ଧ୍ୱ ଟନେଲ ତିଆରି କରିଛନ୍ତି, କେଉଁଠି ସେମାନେ ଲ୍ୟାଣ୍ଡମାଇନ୍ ରଖିଥିବେ, କେଉଁଠି ବୋମା ରଖିଥିବେ, କେଉଁଠି କି ଭଳିଆ ପରିସ୍ଥିତି ଯାହାକି ବିଧ୍ୱଂସାତ୍ମକ ପରିସ୍ଥିତି ରହିବ ଏଭଳି ସାମଗ୍ରୀ ଖଞ୍ଜିଥିବେ। ଏହା ଯଦି ଭୁଲ ଭାବରେ ଇସ୍ରାଏଲ ସେନା ଦ୍ୱାରା ଅପରେସନ ଆରମ୍ଭ ହୁଏ, ତାହେଲେ ଏଥିରେ ଇସ୍ରାଏଲର ମଧ୍ୟ ଭୟଙ୍କର ମାତ୍ରାରେ କ୍ଷତି ହେବ। ତେଣୁ ଏସବୁ ବିଷୟକୁ ଦେଖି ଅନେକ ଦିନ ହେଲା ଇସ୍ରାଏଲ ଏଭଳି ଅପରେସନରୁ ନିଜକୁ ନିବୃତ୍ତ ରଖିଛି। କିନ୍ତୁ ଏବେ ଜଣାପଡ଼ୁଛି କି ଶନିବାର ଠାରୁ ଧୀରେ ଧୀରେ ଅତ୍ୟନ୍ତ ଅତି ଅଳ୍ପ ସମୟ ପାଇଁ ଧୀରେ ଧୀରେ ଉତ୍ତର ଗାଜାରେ ଇସ୍ରାଏଲର ସୈନ୍ୟମାନେ ପ୍ରବେଶ କରିବା ଆରମ୍ଭ ହୋଇଛି। ଏପରିକି ଇସ୍ରାଏଲ ଡିଫେନ୍ସ ଫୋର୍ସ ତରଫରୁ କୁହାଯାଇଛି କି କିଛି ହମାସ ନେତାଙ୍କୁ ଇସ୍ରାଏଲ ସୈନ୍ୟମାନେ ମାରି ସାରିଲେଣି। ଯେମିତିକି ଆପଣ ମ୍ୟାପ୍ ଦେଖିବେ, ଭୂମଧ୍ୟ ସାଗରରେ ଇସ୍ରାଏଲର ଜାହାଜ ଗୁଡ଼ିକ ଜଳପଥରେ ଗାଜାକୁ ଘେରିଥିବା ବେଳେ ସମ୍ପୂର୍ଣ୍ଣ ଗାଜାକୁ ତ ଇସ୍ରାଏଲ ସୈନ୍ୟମାନେ ଘେରି ରହିଛନ୍ତି ଏବଂ ସ୍ଥଳସେନା ନିଜର ଅଭିଯାନ ଉତ୍ତର ଗାଜା ଭିତରକୁ ଆରମ୍ଭ କରିନଥିବା ପୂର୍ବରୁ ଲଗାତାର ହାୱାଇ ହାମଲା ବା ଆକାଶ ମାର୍ଗରୁ ଗାଜା ଉପରେ ଆକ୍ରମଣ ଜାରି ରଖିଥିଲା ଇସ୍ରାଏଲ। ଏବେ କିନ୍ତୁ ସମୁଦ୍ର ଭିତରୁ ସିଧାସଳଖ ଗାଜା ଉପରକୁ ବୋମାମାଡ଼ ହେଉଥିବା ବେଳେ ଧୀରେ ଧୀରେ ସ୍ଥଳ ବାହିନୀ ମଧ୍ୟ ଅତି ଆରାମରେ, ଅତି ଅଳ୍ପ ଅଳ୍ପ ମାତ୍ରାରେ ଏବଂ ବହୁ ସମୟକୁ ହାତରେ ଧରି ଏମାନେ ଅପରେସନ କରିବା ଏବେ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏନେଇ ଇସ୍ରାଏଲର ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି କି ମୋଟାମୋଟି ଭାବରେ ଇସ୍ରାଏଲ କୌଣସି ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁନାହିଁ, ବରଂ ହମାସର ଯେଉଁ ଉପସ୍ଥିତି ରହିଛି, ହମାସର ଯେଉଁ ଏଠାରେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ହମାସର ଯେଉଁଭଳି ଭାବରେ ଏଠାରେ ଟେକ୍ନୋଲୋଜି କାମ କରୁଛି, ରକେଟ ଲଞ୍ଚର ପେଡ୍ ଗୁଡ଼ିକ ରହିଛି, ଏଗୁଡ଼ିକ ଧ୍ୱଂସ କରିବା ନିହାତି ପକ୍ଷରେ ଆବଶ୍ୟକ। ତେଣୁ ଇସ୍ରାଏଲ ସେନା ଏଭଳି ଅପରେସନ ନିଶ୍ଚିତ ମାତ୍ରାରେ ଜାରି କରିବେ। ଅନ୍ୟପଟରେ ସମ୍ପୂର୍ଣ୍ଣ ଗାଜା ବ୍ଲାକଆଉଟ୍ ହୋଇଯାଇଛି। ଏଥିରେ ନା ବିଜୁଳି ଅଛି, ନା ଇଣ୍ଟରନେଟ୍ ଅଛି, ନା ଯୋଗାଯୋଗର କୌଣସି ମାଧ୍ୟମ ଏଠାରେ ଦେଖିବାକୁ ମିଳେ। ଯେମିତିକି ମାନବୀୟ ସହାୟତା ପାଇଁ ଏଠାରେ କିଛି ଭଲେଣ୍ଟିୟର ସଂସ୍ଥା ବା ଏନଜିଓ ସଂସ୍ଥା କାର୍ଯ୍ୟ କରୁଛନ୍ତି, ଯେମିତିକି ରେଡ୍ କ୍ରିସେଣ୍ଟ ହେଲା ବା ଅନ୍ୟାନ୍ୟ ସଂସ୍ଥା ହେଲା, ଏମାନଙ୍କୁ ଯୋଗାଯୋଗ କରିବା ପାଇଁ ଗାଜାବାସୀଙ୍କ ପାଖରେ କୌଣସି ସାଧନ ନାହିଁ। ସେପଟରେ ଇସ୍ରାଏଲ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଉଛି, ଏହା ମଧ୍ୟ ଗାଜା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନେ ଇସ୍ରାଏଲ ଯାହା କହୁଛି ବୁଝିବେ କେମିତି? ସେମାନଙ୍କ ପାଖକୁ ଯୋଗାଯୋଗ କରିବାର କୌଣସି ବାଟ ନାହିଁ, ଯେହେତୁ ନା ତ ଇଣ୍ଟରନେଟ୍ ଅଛି, ନା ତ ବିଜୁଳି ଅଛି, ନା ତ ସେଭଳି କୌଣସି ମାଧ୍ୟମ ରହିଛି ଯାହା ମାଧ୍ୟମରେ ଆଦାନ ପ୍ରଦାନ କରାଯିବାର ସମ୍ଭାବନା ରହିଛି। ଅନେକ ବାର ରେଡ୍ କ୍ରିସେଣ୍ଟ ଲୋକଙ୍କୁ ବା ଆମ୍ବୁଲାନ୍ସକୁ ଫୋନ୍ କରିବା ବେଳେ ଏହା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ସ୍ତରରେ ଗାଜା ରହିଛି। ଗୋଟିଏ ପଟରେ ଦକ୍ଷିଣ ଗାଜାକୁ ଆସିଥିବା ଲୋକମାନଙ୍କ ପାଇଁ ମାନବୀୟ ସହାୟତା କେମିତି ମିଳିପାରିବ, ଏନେଇ ଇସ୍ରାଏଲ ସମସ୍ତଙ୍କୁ ଆଶ୍ୱସ୍ତ କରିଥିବା ବେଳେ ଇଜିପ୍ଟ ଏବଂ ଗାଜାର ସୀମାକୁ ଲାଗିଥିବା ରାଫା ଗେଟ୍କୁ ମଧ୍ୟ ଖୋଲି ଦିଆଯାଇଛି, ଯେଉଁ ବାଟରେ ମାନବୀୟ ସହାୟତା ପହଞ୍ଚି ପାରିବ। କିନ୍ତୁ ଇସ୍ରାଏଲ ଏବେ ସ୍ଥଳସେନା ଅପରେସନ ଆରମ୍ଭ କରିଦେଇ ମୋଟାମୋଟି ଭାବରେ ଏ ଘଟଣା ଖାଡ଼ି ଦେଶରେ ଅଶାନ୍ତର ବାତାବରଣ ସୃଷ୍ଟି କରିଛି। ଇରାନ ଏବଂ ସାଉଦି ଆରବ ବାରମ୍ବାର ଇସ୍ରାଏଲ ସମେତ ଆମେରିକାକୁ ମଧ୍ୟ ଚେତାବନୀ ଦେଇଛନ୍ତି କି ଯଦି ଏଭଳି ଅପରେସନ ଇସ୍ରାଏଲ ଜାରି ରଖେ, ଆଗକୁ ଚାଲି ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ସେପଟରେ ଉତ୍ତର ଗାଜାକୁ ଲାଗିଥିବା ଲେବାନନର ହିଜବୁଲ୍ଲା ଫୋର୍ସ ହୁଅନ୍ତୁ ବା ଏହାର ସୀମାକୁ ଲାଗିଥିବା ସିରିଆର ଆଇଏସ୍ଆଇଏସ୍ ଆତଙ୍କୀ ହୁଅନ୍ତୁ, ଏମାନେ ଯେ ଏକ ମୋର୍ଚ୍ଚା ନ ଖୋଲିବେ ଇସ୍ରାଏଲ ବିରୁଦ୍ଧରେ, ଏକଥା ମଧ୍ୟ କହିହେବ ନାହିଁ। କିନ୍ତୁ ଏ ସମସ୍ତ ଯୋଜନାକୁ ଅତି ସନ୍ତର୍ପଣରେ, ଅତି ସତର୍କତାର ସହ ଇସ୍ରାଏଲ ସୈନ୍ୟମାନେ ଏକ ରକମ ଜାରି ରଖିବାକୁ ଚାହୁଁଛନ୍ତି ଏବଂ ଅତି ଧୀରେ ଧୀରେ ଏମାନଙ୍କର ଟ୍ୟାଙ୍କ ଏବଂ ସ୍ଥଳସେନା ବାହିନୀ ଗାଜା ଭିତରେ ପ୍ରବେଶ କରିବା ଦେଖାଯାଇଛି, ଯିଏକି ଅଳ୍ପ ଅଳ୍ପ ବାଟ ଯାଇ ପୁନର୍ବାର କିଛି କିଛି ସମୟ।
ଅଟକି ଏଭଳି ଅପରେସନ ଜାରି ରଖିଥିବା କଥା ସାମ୍ନାକୁ ଆସିଛନ୍ତି। ଯଦିଓ ଇସ୍ରାଏଲ ଏନେଇ ଏହାକୁ ଏକ ସ୍ଥଳ ସେନାର ଅପରେସନ ବୋଲି ବିଧିବଦ୍ଧ ଭାବରେ ଘୋଷଣା କରିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।